ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ବିନା ପିଆଜ ରସୁଣରେ ତିଆରି ଏଇ ଡାଲମା। ଖାଇବା ପାଇଁ ଏକଦମ ପୁରା ମନ୍ଦିର ପରି, ବନେଇବା ବହୁତ ସହଜ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଅରୁଆ ଅନ୍ନ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିବ ଏଇ ଡାଲମା। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ବନେଇ ନେବା ଆଉ କିଛି ସମୟରେ ଭିତରେ ହିଁ ତିଆରି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ୟମି ଲାଗେ। ଥରେ ମୋ ଷ୍ଟାଇଲରେ ନିଶ୍ଚିତ ଭାବରେ ବନେଇବେ, ଆଉ ଯଦି ବନଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ଡାଲମାର ରେସିପି ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ମୁଁ ଏଇଠି ନେଇଛି ଗାଜର। ଏଠି ମୁଁ ଗୋଟେ ଗାଜର ନେଇଥିଲି। ପୋଟଳ ମୁଁ ନେଇଛି ଏଠି 2ଟା ପୋଟଳ ନେଇଥିଲି, ତା'ର ମଞ୍ଜି ବାହାର କରିଦେଇଥିଲି। ଏଠି ମୁଁ ନେଇଛି ଫୁଲକୋବି, ବାଇଗଣ, ମଟର। ଏଠି ମୁଁ ନେଇଛି ମୂଳା, ଆଳୁ, ଆଉ ଏଇଠି ନେଇଛି ମୁଁ ଅମୃତଭଣ୍ଡା। ଭେଜିଟେବଲ୍ ନିଜ ଟେଷ୍ଟ ଆକର୍ଡ଼ିଂ ନେବେ, ଯାହାକୁ ଯେଉଁଭଳିଆ ପସନ୍ଦ ସେଇଭଳିଆ ନେବେ। ଆଳୁ ଆଉ ଅମୃତଭଣ୍ଡା ଆଉ ଫୁଲକୋବି ଆଉ ବାଇଗଣକୁ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଥିଲି। ଆଉ ଏଠି ଟମାଟର ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି। ଆଜି ଆମେ ବନେଇବା ହରଡ଼ ଡାଲିରେ ଡାଲମା। ତ ତା ପାଇଁ ମୁଁ ନେଇ ନେଇଛି ଏଠି ହରଡ଼ ଡାଲି। ହରଡ଼ ଡାଲି ମୁଁ ନେଇଛି 100 ଗ୍ରାମ। ଭଲ ଭାବରେ ଆକୁ 2ରୁ 3 ଥର ୱାଶ୍ କରିନେବା। ଏଠି ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଘିଅ କିମ୍ବା ରିଫାଇନ୍ ତେଲ ଗରମ କରିବା। ଯଦି ଗୁରୁବାର ଦିନ କି ଉପବାସରେ ବନାଉଛନ୍ତି ତାହେଲେ ଘିଅ ବ୍ୟବହାର କରନ୍ତୁ, ବଢ଼ିଆ ଗୋଟେ ସ୍ମେଲ୍ ଦେବ। ବାସ୍ନାରେ ହିଁ ପୁରା ଡାଲମାଟା ଏକଲା ଖାଇଯିବେ, ଏତେ ବଢ଼ିଆ ଘିଅରେ ବନିବ। ଯେତେବେଳେ ଭଲ ଭାବରେ ରିଫାଇନ୍ ତେଲ ଗରମ ହେଇଯିବ, ଏଥିରେ ଆଡ଼୍ କରିନେବା ଆମେ ଜିରା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେମିତି ଜିରା ଫୁଟିବା ଷ୍ଟାର୍ଟ ହେବ, ଆମେ ଆ ଦେହରେ ଆଡ଼୍ କରିନେବା 2ଟା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ମୁଁ ଏଠି ଚିରିକି ପକାଇ ଦେଇଥିଲି ତାକି ଛିଟକା ନ ପଡ଼ୁ। ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇ ସାରିଲା ପରେ ଏବେ ମୁଁ ଆ ଦେହରେ ପକାଇ ନେଉଛି ଟିକେ ହେଙ୍ଗୁ। ହେଙ୍ଗୁ ଦ୍ୱାରା ଫ୍ଲେଭର୍ ଗୋଟେ ବଢ଼ିଆ ଇନହାନ୍ସ ହେଇଯିବ। ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ଭାଜି ନେବା। 10ରୁ 15 ସେକେଣ୍ଡ ଭାଜି ସାରିଲା ପରେ ଦେଖନ୍ତୁ, ହାଲକା ହାଲକା ଆମର ଲଙ୍କା ବି ସଫ୍ଟ ହେବା ଷ୍ଟାର୍ଟ ହେଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଭେଜିଟେବଲ୍ସ। ଯେଉଁ ପରିବାକୁ ମୁଁ ଆପଣଙ୍କୁ ଦେଖେଇଥିନି, ସେଇ ପରିବା ଗୁଡ଼ା ସବୁ ପକାଇଦେବା। ଏଠି ମୁଁ ମୂଳା, ଆଳୁ, ଅମୃତଭଣ୍ଡା, ପୋଟଳ ସବୁ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ବି ପକାଇ ପାରିବେ, ଯେମିତିକି ବୋଇତାଳୁ ବି ପକାଇ ପାରିବେ, ନହେଲେ ତା ଦେହରେ ପକାଇ ପାରିବେ ସାରୁ ବାରୁ ବି ପକାଇ ପାରିବେ। ଡାଲମା ଏଇଟା ବହୁତ ହି ହେଲ୍ଦି ହେବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ତ ଏ ସାଙ୍ଗେ ସିଜନ୍ ଚାଲୁଛି ଥଣ୍ଡା ଦିନ, ଥଣ୍ଡା ଦିନର ମଟର ଆଭେଲେବଲ୍ ଅଛି। ମଟର ଆପଣ ପକାଇ ପାରିବେ, ନହେଲେ ଫ୍ରୋଜନ୍ ମଟର ବି ପକାଇ ପାରିବେ, ବଢ଼ିଆ ଗୋଟେ ଟେଷ୍ଟ ଦିଏ। ଭଲ ଭାବରେ ଏବେ ଆମକୁ ଆଉ ମିକ୍ସ କରିନେବାକୁ ଅଛି। ଆଗେ ମୁଁ ଏଠି ଭେଜିଟେବଲ୍କୁ ଭଲ ଭାବରେ ପରିବାକୁ ଭାଜି ନେଉଛି। ଏମିତି ଭାଜିକି ଯଦି ଆପଣ ଡାଲମା ତିଆରି କରିବେ ନା, ତାର ସ୍ୱାଦ ହିଁ ଅଲଗା ଆସିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପରିବା ଗୁଡ଼ାକୁ ଭାଜି ନେଉଛି। ପରିବାକୁ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଜଳିଯିବାର ଚାନ୍ସ ଥାଏ। ଏବେ ଆମେ କ'ଣ କରିବା ନା, ଏବେ ଆ ଦେହରେ ଆମେ ପକାଇବା ହାଫ୍ ଛୋଟ ଚାମଚ ମୁଁ ପକାଉଛି ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେଉଁ ନର୍ମାଲ୍ ଖାଇବା ଚାମଚରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏବେ ଆ ଦେହରେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଭଲ ଭାବରେ ଆମକୁ ମିକ୍ସ କରିନେବାକୁ ଅଛି। ଏଠି ହରଡ଼ ଡାଲିରେ ମୁଁ ଡାଲମା ବନାଉଛି। ହରଡ଼ ଡାଲି ଜାଗାରେ ଆପଣ ଚାହିଁବେ ତ ମୁଗ ଡାଲି ବି ବନେଇ ପାରିବେ। ମୁଁ ଦେଉଛି ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଭଲ ଭାବରେ ମିକ୍ସ କରିନେବା। ମୁଗ ଡାଲିର ଟେଷ୍ଟ ଅଲଗା ଆସିବ, ହରଡ଼ ଡାଲିର ଟେଷ୍ଟ ଅଲଗା ଆସିବ। ଏଇଭଳିଆ ଯଦି ବନେଇବେ ନା, ସମସ୍ତେ ଆପଣଙ୍କ ଡାଲମା ପୁରା ଚାଟି ଚାଟି ଖାଇବେ। ଭାତ ସହିତ ତ ବହୁତ ୟମି ଲାଗିବ, ଆଉ ଇଭେନ୍ ରୁଟି ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିବେ। ଭଲ ଭାବରେ ଦେଖନ୍ତୁ, ମୁଁ ଭାଜି ସାରିଲିଣି। ପରିବା ଗୁଡ଼ାକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବେ। ପରିବା ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଭଜା ହେଇଗଲାଣି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ଡାଲି। ତ ଡାଲିକୁ ମୁଁ 2ରୁ 3 ଥର ଭଲ ଭାବରେ ୱାଶ୍ କରିନେଇଥିଲି। ଏବେ ଆକୁ ମିକ୍ସ କରିନେବା ଆଉ ଡାଲିକୁ ପରିବା ସହିତ ଆମେ 2ରୁ 3 ମିନିଟ୍ ଭାଜି ନେବା। ଆଜି ମୁଁ ବେସିକାଲି ପ୍ରେସର କୁକର୍ରେ ଡାଲମା ତିଆରି କରୁଛି। ଆପଣ ଚାହିଁବେ ତ କେଉଁ ଡେକ୍ଚି କିମ୍ବା କଢ଼େଇରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ଡାଲମା ଆମର ଭଜା ହେଇଗଲାଣି, ମାନେ ସରି, ଡାଲିଟା ଭଜା ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଯେଉଁ ବଡ଼ ସାଇଜ୍ର ଟମାଟର ମୁଁ ରଖିଥିଲି ନା, ତାକୁ ଚପ୍ କରିକି ଆ ଦେହରେ ଆଡ଼୍ କରିନେବା। ଭଲ ଭାବରେ ଚଲେଇ ନେବା। 10ରୁ 15 ସେକେଣ୍ଡ ଆକୁ ଭାଜି ନେବା, ବେଶୀ ସମୟ ଭାଜିବାର ନାହିଁ। ଅରୁଆ ଭାତ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ବହୁତ ହି ୟମି ଲାଗିବ। ଭେଜିଟେବଲ୍ସ ବି ପଡ଼ିଛି, ଶରୀର ପାଇଁ ବହୁତ ହେଲ୍ଦି। ଏବେ ମୁଁ ଆ ଦେହରେ ଆଡ଼୍ କରିବାକୁ ଯାଉଛି ପ୍ରାୟ ଏଇଟା 600ରୁ 700 ml ପାଣି। ତ ଏଇ ମୋ ଯେଉଁ କପ୍ଟା ଥିଲା, ଏଇଟା 350 ml ପାଖାପାଖି ଥିଲା। ସେଇଥିରେ ମୁଁ 2 କପ୍ ପାଣି ପକାଇ ଦେଉଛି।
ଭଲ ଭାବରେ ମିକ୍ସ କରିନେବେ। ତ ପାଣି ବେଶୀ ବି ପାଣିଆ ପାଣିଆ ଡାଲମା ଭଲ ଲାଗେ ନା। ତ ଏଇଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ କ'ଣ କରିବି ନା, ଏବେ ମୁଁ ଆକୁ ଲିଡ଼୍ ଲଗେଇକି 2ରୁ 3 ସିଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା, 2ରୁ 3 ସିଟି କୁକ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରାୟ 2ରୁ 3 ସିଟି ଦେଇଦେଲାଣି। ତାକୁ ସାଇଡ଼୍ରେ ରଖିନେବା, ପୁରା ପ୍ରେସର୍ ରିଲିଜ୍ ହେଇଯିବ, ତେବେ ତା'ର ବାହାର କରିନେବା। ଏବେ ଗୋଟେ କଢ଼େଇ ନେବା। କଢ଼େଇରେ ଆମେ ତଡ଼କା ପ୍ରିପେୟାର କରୁଛେ। ଆପଣ ଚାହିଁବେ ତ ତଡ଼କା, ଯେଉଁ ତଡ଼କା ଚାମଚ ଥାଏ ନା, ସେଥିରେ ବି ଡାଇରେକ୍ଟ ତାକୁ ଇଏ କରିପାରିବେ, କିନ୍ତୁ ମୁଁ କଢ଼େଇରେ ପ୍ରିଫର୍ କରେ। 2 ବଡ଼ ଚାମଚ ଘିଅ ପକାଇଦେବା। ଘିଅ ଭଲ ଭାବରେ ଗରମ ହେଇଯିବ। ଗରମ ହେଇସାରିଲା ପରେ ତା ଦେହରେ ଆମେ ପକାଇ ନେବା ହାଫ୍ ଛୋଟ ଚାମଚ ଜିରା। ହାଫ୍ ଛୋଟ ଚାମଚ ଜିରା ପକାଇ ସାରିଲା ପରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି ଆଉ ଗୋଟେ ପକାଇ ଦେଉଛି ତେଜପତ୍ର। ଏବେ ମୁଁ ଏଥିରେ ପକାଇବି 1 ଇଞ୍ଚ ଅଦା କୋରା। ଅଦା କୋରାକୁ ଆପଣ ଷ୍ଟାର୍ଟିଂରେ ଯେତେବେଳେ ମୁଁ ପରିବା ଭାଜୁଥିଲି, ସେଇ ସମୟରେ ବି ପକାଇ ପାରିବେ, ନହେଲେ ଏମିତି ଯଦି କଢ଼େଇରେ ତଡ଼କା ଦେବେ ନା, ତ ଏଇଭଳିଆ ବି ପକାଇ ପାରିବେ। ଭଲ ଭାବରେ ଆକୁ 10ରୁ 15 ସେକେଣ୍ଡ ଭାଜି ନେବା। ତା ଦେହରେ ଆଡ଼୍ କରିନେବା ଧଣିଆ ପତ୍ର। କଟା ହେଇଥିବା ଧଣିଆ ପତ୍ରର ଫ୍ଲେଭର୍ ଯଦି ଭାଜିକି ପକାଇବେ ନା, ତା ଟେଷ୍ଟଟା ଅଲଗା ଆସିବ। 10ରୁ 15 ସେକେଣ୍ଡ ପକାଇଦେବା। ତେବେ ଏବେ ଫ୍ଲେମ୍କୁ କରିନେବାକୁ ଅଛି ଲୋରେ, ପୁରା ଲୋ କରିକି ଆମେ ଯେଉଁ ଡାଲମା ଆମେ ପ୍ରିପେୟାର କରିଥିଲେ ନା, ସେଇଟାକୁ ଆମକୁ ତଡ଼କା ଦେଇଦେବାକୁ ଅଛି। ଏଇଠିରେ ମୁଁ ଢାଳି ଦେଇ ସାରିଲିଣି। ଥରେ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଲାଷ୍ଟରେ ମୁଁ ଏଠି ପକାଇ ନେଉଛି ଭଜା ହେଇଥିବା ଜିରା ଆଉ ଧଣିଆ ଗୁଣ୍ଡ। ତ ମୁଁ ନର୍ମାଲ୍ ତାକୁ ଡ୍ରାଇ ରୋଷ୍ଟ କରିନେଇଥିଲି, ଭାଜି ନେଇଥିଲି ଜିରା ଆଉ ଧଣିଆକୁ, ତାକୁ ଗ୍ରାଇଣ୍ଡ କରିନେଇଥିଲି। ତ ବଢ଼ିଆ ଗୋଟେ ଟେଷ୍ଟ ଆଣେ ଭଜା ଜିରା ଆଉ ଗୁଣ୍ଡ। ଗୋଟେ ମିନିଟ୍ ଫୁଟାକୁ ଛାଡ଼ିଦେବା। ତାପରେ ଆପଣ ଗରମା ଗରମ ଆକୁ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ୟମି ଲାଗିବ। ଆଉ ଯଦି ମୋ ରେସିପି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ଏ ରେସିପିକୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Thanks for watching, bye, take care and Jay Jagannath.